ଓଡ଼ିଆ ଟେକ୍ନିକାଲ ଗୁରୁଜୀ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଘଣ୍ଟି ଦବାନ୍ତୁ ଆଉ ଦେଖନ୍ତୁ ସବୁ ନୂଆ ନୂଆ ଟେକ୍ ଭିଡ଼ିଓ ସର୍ବପ୍ରଥମେ।
ଏପ୍ରିଲ ମାସରେ ମୋଦି ବାବୁ 500 ଟଙ୍କା ସମସ୍ତଙ୍କ ଆକାଉଣ୍ଟକୁ ଦେବେ। ତ 4 ତାରିଖରୁ ଆପଣଙ୍କ ଆସିବା ଷ୍ଟାର୍ଟ ହେଇଯିବ। କିପରି ଆସିବ ଆଉ କିପରି ଆପଣ ଟଙ୍କା ପାଇବେ? ଆପଣଙ୍କ ଯଦି ଜନଧନ ଆକାଉଣ୍ଟ ଅଛି, ତ ଆପଣଙ୍କୁ କିଛି କରିବା ପାଇଁ ପଡ଼ିବନି। ଆପଣ ଡାଇରେକ୍ଟ ଆପଣଙ୍କ ଆକାଉଣ୍ଟ ନମ୍ବର ସିରିଜ୍ ଦେଖି ଆପଣ ଜାଣିପାରିବେ ଆପଣଙ୍କ ପାଖକୁ ଟଙ୍କା କେବେ ଆସିବ। ଏଇ ଭିଡ଼ିଓରେ ମୁଁ ଆପଣଙ୍କୁ କହିବି 500 ଟଙ୍କା ଆପଣ କିପରି ପାଇବେ ଆଉ ଜନଧନ ଆକାଉଣ୍ଟ ଥିଲେ ଆପଣ କିପରି ଜାଣିପାରିବେ। ଦେଶରେ କରୋନା ଭାଇରସ ସଂକ୍ରମଣ ବୃଦ୍ଧି ପାଇବାରେ ଲାଗିଛି। ଏହି ଭାଇରସ ପାଇଁ ଦେଶରେ ଲକଡାଉନକୁ ପୁଣି ମେ 17 ଯାଏଁ ବୃଦ୍ଧି କରିଛନ୍ତି। ଏହି ସଙ୍କଟ ମଧ୍ୟରୁ କେନ୍ଦ୍ର ସରକାର ସୋମବାର ଠାରୁ 500 ଟଙ୍କା ଦ୍ୱିତୀୟ କିସ୍ତି, ପ୍ରଥମ କିସ୍ତି ତ ଆସିସାରିଥିଲା, ଦ୍ୱିତୀୟ କିସ୍ତି ଜନଧନ ଆକାଉଣ୍ଟକୁ ପ୍ରଦାନ କରିବେ। ମହିଳା ଆକାଉଣ୍ଟକୁ ଏହି ଟଙ୍କା ମିଳିବ। ସରକାରଙ୍କ ତରଫରୁ ଗରିବଙ୍କ ସାହାଯ୍ୟ ପାଇଁ ଏପ୍ରିଲରୁ 3 ମାସ ଯାଏଁ ପ୍ରତ୍ୟେକ ମାସରେ 500 ଟଙ୍କା ପ୍ରଦାନ ପାଇଁ ଘୋଷଣା କରିଥିଲେ ମୋଦି ବାବୁ। କରୋନା ସଙ୍କଟକୁ ଦେଖି ଏହି ନିଷ୍ପତ୍ତି ନିଆଯାଇଥିଲା। ଏହି ବାବଦରେ ସୂଚନା ଦେଇ ଆର୍ଥିକ ସେବା ସଚିବ ଦେବାଶିଷ ପଣ୍ଡା କହିଛନ୍ତି ଯେ ଉପଭୋକ୍ତା କେବେ ଏହି ଟଙ୍କା ଉଠାଇ ପାରିବେ, ସେ ନେଇ ତାରିଖ ଘୋଷଣା ହୋଇଯାଇଛି। ଆପଣ ତାରିଖ ମନେ ରଖନ୍ତୁ, ଆପଣଙ୍କ ଆକାଉଣ୍ଟ ନମ୍ବର ଦେଖିକି ଆପଣ ତାରିଖ ଜାଣିପାରିବେ। ତ ଯେଉଁ ମହିଳାଙ୍କ ଆକାଉଣ୍ଟଧାରୀ ଖାତା ଶେଷ ନମ୍ବର 0 ଏବଂ 1, 0 ଏବଂ 1 ଯଦି ଆପଣଙ୍କ ଆକାଉଣ୍ଟ ନମ୍ବର ଲାଷ୍ଟ ଡିଜିଟ୍ ରହିଛି, ସେମାନେ ମେ 4 ତାରିଖ ଦିନ ଆପଣଙ୍କର 500 ଟଙ୍କା ତାଙ୍କ ଖାତାକୁ ଯିବ। ଯେଉଁମାନଙ୍କ ଖାତାର ଶେଷ ଅଙ୍କ 2 ଆଉ 3, ସେମାନଙ୍କ ପାଇଁ 5 ତାରିଖ ଧାର୍ଯ୍ୟ କରାହେଇଛି। 5 ତାରିଖ ଦିନ ସେମାନେ ପଇସା ଉଠାଇ ପାରିବେ। ସେହିପରି ମେ 6ରେ ଖାତା ଶେଷ ନମ୍ବର 4, 5 ଏବଂ 8 ତାରିଖରେ ଶେଷ ନମ୍ବର 6 ଏବଂ 7 ଥିବା ଆକାଉଣ୍ଟଧାରୀ ବ୍ୟାଙ୍କରୁ ଟଙ୍କା ଉଠାଇ ପାରିବେ। ଏତଦ୍ ବ୍ୟତୀତ ମେ 11ରେ 8 ଏବଂ 9 ଶେଷ ଅଙ୍କ ଥିବା ଖାତାଧାରୀମାନେ ଟଙ୍କା ଉଠାଣ କରିପାରିବେ। ତେବେ 11 ମେରେ ନିଜ ସୁବିଧା ଅନୁସାରେ ଟଙ୍କା ଉଠାଇ ପାରିବେ। ମାନେ 11 ମେ ବେଳକୁ ଆପଣ ସମସ୍ତଙ୍କ ପାଖକୁ ଟଙ୍କା ପଳେଇ ଯାଇଥିବ। ତ ଆପଣ ଭାବୁଥିବେ ଯଦି 4 ତାରିଖ ଦିନ ସକାଳୁ ଯିବେ, ତ ସକାଳୁ କେବେ ବି ଯିବେନି, ପ୍ରୋବ୍ଲେମ୍ ହେଇପାରେ। ମାନେ ତାଙ୍କର ଗୋଟେ ଲିମିଟେଡ଼ ଟାଇମ୍ ଥିବ, ସେଇ ଟାଇମ୍ରେ ହିଁ ସେମାନେ ତ ଆପଣଙ୍କ ଟଙ୍କାଟା ଟ୍ରାନ୍ସଫର୍ କରିବେ। କାହିଁକିନା ବହୁତ କମ୍ପ୍ୟୁଟର ଜେନେରେଟେଡ଼ ଟଙ୍କା ଟ୍ରାନ୍ସଫର୍ ହୁଏ, କାହିଁକିନା ବହୁତ 0 ଆଉ 1 ଆକାଉଣ୍ଟ ବି ବହୁତ ସାରା ଥିବ ଇଣ୍ଡିଆରେ। ଇଣ୍ଡିଆ ସାରା ଲୋକଙ୍କୁ ଦେବେ, ଖାଲି ଆପଣମାନଙ୍କୁ ନୁହଁ। ତ ମୁଁ କହିବି ଯେ ଆପଣ ଦିନେ 2 ଦିନ ପରେ ଛାଡ଼ିକି ଯିବେ, ସେଇଟା ବେଟର୍ ହେବ। ତ ଆଶା କରୁଛି ଆପଣଙ୍କୁ ଏଇ ନ୍ୟୁଜ୍ ଅପଡ଼େଟ୍ ନିଶ୍ଚୟ ଭଲ ଲାଗିଥିବ। ଯଦି ଭଲ ଲାଗିଲେ ନିହାତି ଲାଇକ୍ କରିବେ। ଆଉ ଏପର୍ଯ୍ୟନ୍ତ ଯଦି ଆପଣ ଓଡ଼ିଆ ଟେକ୍ନିକାଲ ଗୁରୁଜୀ ସବସ୍କ୍ରାଇବ୍ କରିବେ, ଜୟ ଜଗନ୍ନାଥ, ନିହାତି କମେଣ୍ଟ କରିବେ।